ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। ଏପରି ଟ୍ରେଣ୍ଡ ଆଉ ୪ରୁ ୫ ଦିନ ରହିଲେ ରାଜ୍ୟର ସଂକ୍ରମଣ ପିକ୍ ପାର ହୋଇଥିବା ସ୍ପଷ୍ଟ ହେବ ବୋଲି ସ୍ବାସ୍ଥ୍ୟ ବିଭାଗ କହିଛି। ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଅଧିକ ଟେଷ୍ଟିଂ କରାଯାଉଥିବାରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ସର୍ଭେଲାନ୍ସ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସାମାନ୍ୟ ଲକ୍ଷଣ ଦେଖାଦେଲେ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଉଛି। ଏବେ ୬% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଯାଉଥିବା ୮୦ରୁ ୯୦% ରୋଗୀଙ୍କର ମୃତ୍ୟୁ ଆଶଙ୍କା ରହିଛି। ଭେଣ୍ଟିଲେଟରରେ ଥିବା ରୋଗୀ ଏବଂ କୋମର୍ବିଡ୍ ରୋଗୀଙ୍କ ମୃତ୍ୟୁ ହୋଇଥିବା ସ୍ବାସ୍ଥ୍ୟ ବିଭାଗ କହିଛି।
ଆମେ ବେଶୀ ଡିଟେକ୍ଟ କରୁଛେ, ସେଇପାଇଁ ପଜିଟିଭିଟି ବାହାରୁଛି। କାରଣ ଆମର ସର୍ଭେଲାନ୍ସ ସିଷ୍ଟମ୍, ଆମର ଟେଷ୍ଟିଂ, ଆମର ଏଇ ସିଷ୍ଟମ୍ ଭଲ ଅଛି। ଦ୍ୱିତୀୟ ଜିନିଷ ହେଲା, ଆପଣ ନିଜେ ଏବେ କହିଲେ ଯେ ଧୀରେ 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 ଆମେ ତଳମୁହାଁ ହେଉଛନ୍ତି। ଯଦିଓ ଯେଉଁଟା ରିଗ୍ରେସନ୍ ହେଉଛି ସେଟା କମ୍ ଆକାରରେ ଅଛି, ତଥାପି ଆମେ ତଳମୁହାଁ ହେଉଛନ୍ତି। ଏଇ ତଳମୁହାଁଟା କେତେ ଦିନ ପରସିଷ୍ଟ କରିକି ରହୁଛି, ଆମକୁ ଆହୁରି ୪-୫ ଦିନ ଲାଗିବ ଦେଖିବାକୁ ଯେ ପ୍ରକୃତରେ ଆମେ କେଉଁ ଷ୍ଟେଜକୁ ଯାଉଛୁ।
ସେପଟେ ରାଜ୍ୟରେ ସଂକ୍ରମଣ ସ୍ଥିତି ଦେଖିଲେ ପିକ୍ ଅତିକ୍ରମ କରିଥିବା ସ୍ବାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ୨ ଦିନ ଭିତରେ ରାଜ୍ୟର ସଂକ୍ରମଣ ତଳମୁହାଁ ହେବ। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ୫ ବର୍ଷରୁ କମ୍ ପିଲା ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଏପରିକି ଏବେ ସ୍କୁଲ ଖୋଲିବା ଉଚିତ ବୋଲି ସ୍ବାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଏଇଟା ଯଦି ରହିଲା, ମୋତେ ଲାଗୁଛି ଆଉ ଦିନେ ୨ ଦିନ ଭିତରେ ଯଦି ଆଉ ନ ବଢ଼ିଲା, ଆମେ ଲାଗୁଛି ପିକ୍ ବୋଧେ ପହଞ୍ଚି ଯାଇଛେ, ଟିକେ ଅର୍ଲିୟର ପିକ୍ ଆସିଗଲା। ଯାହା ବି ହେଲେ କୋଭିଡ଼ ବଢ଼ିଲେ ଆମେ ପିକ୍ ପାଖାପାଖି ପହଞ୍ଚି ଯାଇଛେ। ଆମର ପିକ୍ରେ ପହଞ୍ଚିବାକୁ ଯାହା ଏଷ୍ଟିମେଟ୍ ଥିଲା, ମାନେ ୨୫ ତାରିଖ ପାଖାପାଖି, ଆମର ସେ ପାଖାପାଖି ଡେଟ୍ ହେଇଗଲାଣି। ତେଣୁ ଆଉ ବହୁତ ବଡ଼ ଧରଣର ସର୍ଜ ତ କେବେ ବି ଆସିବନି। ପିଲାମାନଙ୍କ ତ କେଉଁଠି ନା କେଉଁଠି ଯେ ଆମକୁ ସ୍କୁଲଟା ଗୋଟେ ରହିଲାଣି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରି ସ୍କୁଲଟାକୁ ଶୀଘ୍ର ଖୋଲିବାକୁ ପଡ଼ିବ।
ତୃତୀୟ ଲହରକୁ ସଫଳତାର ସହ ମୁକାବିଲା କରୁଛି ଓଡ଼ିଶା। ଭିତ୍ତିଭୂମି ମଜବୁତ ରଖିବା ସହିତ ରାଜ୍ୟରେ ଟିକାକରଣକୁ ବ୍ୟାପକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।